Hello friends, welcome back to my channel. Friends, ଦେଖନ୍ତୁ, ଆମେ ଇନିସିଆଲ୍ ଆପଏଣ୍ଟେଡ଼ ଟିଚର୍ ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ। ପ୍ରିଭିୟସ୍ ଇୟର୍ ମିନ୍ସ ଏଇ 2022ରେ ଯେଉଁ ସିଫ୍ଟ ହେଇଥିଲା ଆପଣଙ୍କର, ତ ତା'ର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଥିଲେ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଦେଖନ୍ତୁ, 7 ମାର୍ଚ୍ଚ 2022, ଯେଉଁଟାକି ଆପଣଙ୍କର TGT science PCM ପିଲାଙ୍କର ସିଫ୍ଟ ଫାଷ୍ଟରେ ପଚାରିଥିଲା। ତ କ୍ୱେଶ୍ଚନ୍ ନମ୍ବର 1କୁ ଯିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. ଦେଖିବା ଫାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ କ୍ୱେଶ୍ଚନ୍ ନମ୍ବର 81 ଦେଲା। ଫ୍ରେଣ୍ଡସ୍, ଏ PDF ଫାଇଲ୍ଟା ଆପଣ ପାଇଯିବେ ଆମର ଟେଲିଗ୍ରାମ ଚ୍ୟାନେଲରୁ। ତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡାଇରେକ୍ଟଲି ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ତ କ୍ୱେଶ୍ଚନ୍ ନମ୍ବର 1 ଦେଲା, what should be the molecular mass of potassium permanganate in neutral medium? ତ ଦେଖନ୍ତୁ, ଆଇଦର ଆପଣଙ୍କୁ ମଲିକୁଲାର, ତ ଏଇଟା ଆମେ ଯଦି ଦେଖିବା ଏଇ 2022 ସିଫ୍ଟରେ, ତ ଏଇ ଯେଉଁ 2022ରେ ଯେଉଁ ଏକ୍ଜାମ୍ ହେଇଥିଲା, ତ ତା ଦେହରେ ଏଇ ଯେଉଁ ମଲିକୁଲାର ମାସ୍ ଆଉ ଇକ୍ୱିଭାଲେଣ୍ଟ ମାସ୍ ରିଲେଟେଡ଼ ଏଇ କୋଶ୍ଚିନ୍ଟା ଯେଉଁଟା ଏନ୍ ଫ୍ୟାକ୍ଟରକୁ ନେଇକି ହେଉଛି, ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ପାଖାପାଖି ସବୁ ସିଫ୍ଟରେ ପଚାରିଛି। ସବୁ ସିଫ୍ଟରେ ତ ଏଇ ଟାଇପ୍ର କୋଶ୍ଚିନ୍ ପଚାରିଛି। ତାମାନେ ବର୍ତ୍ତମାନ ପାଇଁ ଆପଣଙ୍କର କେମିତି ଏଟାକୁ ସଲ୍ଭ କରିବେ, ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ କେମିତି ଇଜିଲି ସଲ୍ଭ କରିବେ, ମୁଁ ତା'ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ପ୍ରିଭିୟସ୍ ଯେଉଁଟା ଆମେ ପ୍ରିଭିୟସ୍ କ୍ଲାସ୍ କରିଥିଲେ, ତ ତା ଦେହରେ ମୁଁ ଆପଣଙ୍କୁ କହିଛି। ତ ମାତ୍ର ଆମେ ତିନିଟା ଏଇ ଟାଇପ୍ର କୋଶ୍ଚିନ୍ ନେଇ କରିଥିଲେ। ତ ଯଦି ସେ କ୍ଲାସ୍କୁ ଦେଖିନାହାନ୍ତି, ତ ଆପଣ ଆମ ନ୍ୟୁ ପ୍ଲେ ଲିଷ୍ଟ, ଯେଉଁଟାକି ଆପଣଙ୍କର ଅପକମିଂ CSTର ଥାର୍ଡ଼ ପେଜ୍ ପାଇଁ ହେଇଛି, ତ ସେଇ ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ ଆପଣ ଚ୍ୟାନେଲ୍ ଉପରେ ଯାଇ ଚେକ୍ କରିପାରିବେ। ତ ସେଥିରେ ମୁଁ ଆପଣଙ୍କୁ ଡିଟେଲ୍ ବୁଝେଇଛି ଯେ ଏମିତି ଏଇ ଟାଇପ୍ର କୋଶ୍ଚିନ୍କୁ କେମିତି କରିବା। ତ ଏଠି ଦେଇଛି ଦେଖନ୍ତୁ, molecular mass of potassium permanganate, ମାନେ KMnO4ର ମଲିକୁଲାର ମାସ୍ ପଚାରିଛି ନ୍ୟୁଟ୍ରାଲ୍ ମିଡ଼ିୟମ୍। ତ ଦେଖନ୍ତୁ, ଆଇଦର ଆପଣଙ୍କୁ ପଚାରିବ ଏସିଡ଼ିକ୍ ମିଡ଼ିୟମ୍, ନହେଲେ ପଚାରିବ ବେସିକ୍ ମିଡ଼ିୟମ୍, ନହେଲେ ପଚାରିବ ନ୍ୟୁଟ୍ରାଲ୍ ମିଡ଼ିୟମ୍। ଏଠି ପଚାରିଛି ନ୍ୟୁଟ୍ରାଲ୍ ମିଡ଼ିୟମ୍। ତ ଆମେ ତିନିଟାଙ୍କର ଏବେ ଡିସ୍କସନ୍ କରିବା ଯେ ଆମେ କେମିତି କରିବା। ଓକେ, ତ ତିନିଟା ଫାଷ୍ଟ ହେଲା ଏସିଡ଼୍ ମିଡ଼ିୟମ୍। ତ ଆପଣ ଏଠି ଖାଲି ଗୋଟେ ଜିନିଷ ମନେ ରଖିଦେବେ ଯଦି, ତ ଆପଣ ଡାଇରେକ୍ଟଲି ହେଇଯିବ। ମୁଁ ଏଠି ଏବେ ପୋଟାସିୟମ୍ ପରମାଙ୍ଗାନେଟ୍ରେ କହିଦେଉଛି। ତ ଆଉ ଗୋଟେ ନେକ୍ସଟ କ୍ଲାସ୍ ଯେଉଁଟା ଆମେ କରିବା, ତ ତା ଦେହରେ ମୁଁ K2Cr2O7, that is potassium ଡାଇକ୍ରୋମେଟ୍ର ବି କହିଦେବି। ତ ଏବେ ଆପଣ କେବଳ KMnO4 ମନେ ରଖନ୍ତୁ। କ'ଣ କରିବା ନା ସିମ୍ପଲ୍, ଯଦି ଆପଣଙ୍କୁ ଏସିଡ଼୍ ମିଡ଼ିୟମରେ ପଚାରିଲା, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇ ଯେଉଁ ମଲିକୁଲାର ମାସ୍ ଆଉ ଇକ୍ୱିଭାଲେଣ୍ଟ ମାସ୍ ଭିତରେ ରିଲେସନ୍ଟା ମନେ ରଖନ୍ତୁ। ରିଲେସନ୍ କ'ଣ ନା ଇକ୍ୱିଭାଲେଣ୍ଟ ମାସ୍ ହେଉଛି molecular mass divided by n factor। ମନେ ରହିବ? ଏତିକି ହେଉଛି ରିଲେସନ୍, ଏଇଟା ମେନ୍ ରିଲେସନ୍ଟା। ଓକେ, ତ ଦେନ୍ ଆମର ପଏଣ୍ଟ ହେଉଛି ଯେଉଁ ଏନ୍ ଫ୍ୟାକ୍ଟର, ଆମେ ତ ଇକ୍ୱିଭାଲେଣ୍ଟ ମାସ୍ ଜାଣିଛୁ, ମଲିକୁଲାର ମାସ୍ ଜାଣିଛୁ, ବାକି ରହିଲା ଏନ୍ ଫ୍ୟାକ୍ଟର। ଏନ୍ ଫ୍ୟାକ୍ଟର ସେଇଟା ହେଉଛି ଯେଉଁଟା କ'ଣ ନା ଆମେ କହିପାରିବା ଚେଞ୍ଜ ଇନ୍ ଅକ୍ସିଡେସନ୍ ଷ୍ଟେଟ୍ ବା number of electron loss or number of electron gain, ତ ତାକୁ ଡିନୋଟ୍ କରେ ଏନ୍ ଫ୍ୟାକ୍ଟର। ବୁଝିହେଲା? ଏବେ ଆଇଲା ଏସିଡ୍ ମିଡ଼ିୟମରେ ଆମେ କେମିତି କାଲକୁଲେଟ୍ କରିବା କ'ଣ ଇକ୍ୱିଭାଲେଣ୍ଟ ମାସ୍। ଓକେ, ଏସିଡ଼ିକ୍ ମିଡ଼ିୟମରେ। ତ ଏସିଡ଼ିକ୍ ମିଡ଼ିୟମରେ ପଟାସିୟମ୍ ପରମାଙ୍ଗାନେଟ୍ ଯୋଗୁଁ ଯଦି ଆମେ ଭାଙ୍ଗୁଛେ, ତାର ଯେଉଁ ପରମାଙ୍ଗାନେଟ୍ ଆୟନ୍ ରହିଲା, ତ ପରମାଙ୍ଗାନେଟ୍ ଆୟନ୍ କ'ଣ ନା MnO4-, ଏଇଟା ହେଉଛି ପରମାଙ୍ଗାନେଟ୍ ଆୟନ୍। ତ ଏଇ ପରମାଙ୍ଗାନେଟ୍ ଆୟନ୍ ଯଦି ଆମେ ଏସିଡ଼ିକ୍ ମିଡ଼ିୟମ୍ କଥା ଦେଖିବା, ତ ଆପଣ ଡାଇରେକ୍ଟଲି ଏଇ ତିନିଟା ପଏଣ୍ଟ ମୁଁ ଯେଉଁଟା କହିବି, ତ ଆପଣ ପୁରା ମନେ ରଖିଦେବେ। ଓକେ, ମନେ ରଖିଦେବେ। ପରମାଙ୍ଗାନେଟ୍ ଆୟନ୍ କହିଲା ମାନେ ତ ଆପଣ ଏସିଡ଼ିକ୍ ମିଡ଼ିୟମ୍ ଏ ଆୟନ୍, ବେସିକ୍ ମିଡ଼ିୟମ୍ ଏଇଆ, ନ୍ୟୁଟ୍ରାଲ୍ ମିଡ଼ିୟମ୍ ଏଇଆ। ତ ଡାଇରେକ୍ଟ ଯେଉଁ ଏଇ ତିନିଟା ଭିତରୁ ତ ଗୋଟିଏ ପଚାରିବ ନା, ତ ଆପଣ ତିନିଟା ପଡ଼ିବ ମାନେ ଆ ଭିତରୁ କୋଶ୍ଚିନ୍ ଆପଣ ଇଜିଲି କରିବେ। ଓକେ, ତ ଏବେ କ'ଣ କରିବେ ନା ଆମେ ଜାଣିଲେ ଏସିଡ଼ିକ୍ ମିଡ଼ିୟମରେ ଆମର ପଟାସିୟମ୍ ପରମାଙ୍ଗାନେଟ୍ ଭାଙ୍ଗିଲେ ତ ଏଇଟା ଏଇଟା କ'ଣ ପରମାଙ୍ଗାନେଟ୍ ଆୟନଟା ହେଉଛି। ଓକେ, ଦେନ୍ ଏଟାକୁ ଯଦି ଆମେ ଏସିଡ଼ିକ୍ ମିଡ଼ିୟମରେ ଦେଖିବା, ତ ସିମ୍ପଲ୍ ଏସିଡ଼ିକ୍ ମିଡ଼ିୟମରେ ପରମାଙ୍ଗାନେଟ୍ ଆୟନଟା କ'ଣ ଦିଏ ନା ଆପଣଙ୍କର ମାଙ୍ଗାନିଜ୍ 2+ ହେଇଯାଏ, ସିମ୍ପଲ୍ ମାଙ୍ଗାନିଜ୍ ଆୟନକୁ କନଭର୍ଟ ହେଇଯାଏ। ବୁଝିହେଲା? ତାମାନେ ଏଠି କନଭର୍ଟ ହେଉଛି ମାନେ କ'ଣ ନା ଆମେ କିଛି ହାଇଡ୍ରୋଜେନ୍ ଆଡ଼୍ କରୁଛେ ଆଉ କିଛି ଇଲେକ୍ଟ୍ରନ୍ ଦେଉଛେ, that's Y ତ ଆପଣଙ୍କର ଏଇ ଯେଉଁ ଅକ୍ସିଜେନଟା ଅଛି, ତ ସିଏ ରିମୁଭ୍ ହେଇଯାଉଛି। କିନ୍ତୁ ଆପଣ ଡାଇରେକ୍ଟଲି ମନେ ରଖନ୍ତୁ, ମୁଁ ତାକୁ ପ୍ରିଭିୟସ୍ ଯେଉଁଟା ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ଡିସ୍କସନ୍ କରିଥିଲି, ତ ଏଠି ମୁଁ ଆପଣଙ୍କୁ ଖାଲି କହିଦେଉଛି କେମିତି ଆପଣ ମନେ ରଖିକି କରିପାରିବେ। ଓକେ, ତ ଏଇ ପରମାନେଣ୍ଟ ଆୟନଟା ଏସିଡ଼ିକ୍ ମିଡ଼ିୟମରେ କ'ଣ ନା ମାଙ୍ଗାନିଜ୍ ଆୟନକୁ କନଭର୍ଟ ହେଇଯିବ। ଓକେ, ତ ଏଇଟା ଜାଣିଗଲେ Mn2+। ତ ଏଇଠି ଯଦି ଆମେ ଦେଖିବା, ତ ଏଇଠି ତାର ମାଙ୍ଗାନିଜ୍ର ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେଟ୍ କରି ଦେଖିପାରିବେ +7। ଓକେ, ତ ଏଠି ହେଉଛି +2। ତ କେତେ ହେଲା ଡିଫରେନ୍ସ? ତ ଡିଫରେନ୍ସ ହେଲା 5, ମାନେ ଏସିଡ଼ିକ୍ ମିଡ଼ିୟମରେ ଏନ୍ ଫ୍ୟାକ୍ଟର ହେବ ମାନେ +5। ବୁଝିହେଲା? ତ ଦେନ୍ ଆସିଲା ବେସିକ୍ ମିଡ଼ିୟମ୍। ବେସିକ୍ ମିଡ଼ିୟମ୍ କହିଲା ମାନେ ତ ଆପଣ ବୁଝିବେ କ'ଣ ନା strongly basic. Okay, strongly basic medium, strongly basic medium ବୁଝିହେଉଛି? ତ ଷ୍ଟ୍ରଙ୍ଗଲି ବେସିକ୍ ମିଡ଼ିୟମରେ ତ ଆପଣଙ୍କର ଯେଉଁ ପରମାଙ୍ଗାନେଟ୍ ଆୟନ୍ ରହିଲା, MnO4- ରହିଲା, ତ ସିଏ କ'ଣ ଦେବ ନା MnO4।
ଗୋଟାଏ ମାଇନସ୍ ଥିଲା, ତ ଦୁଇଟା ମାଇନସ୍ ହେଇଯିବ, ଟୁ ପ୍ଲସ୍ ଟୁ ମାଇନସ୍ ହେଇଯିବ। ଏଠି ଥିଲା +7, ଏଠି ହେଇଯିବ, କାଲକୁଲେଟ୍ କରି ଦେଖିପାରିବେ, +6। ତ ଡିଫରେନ୍ସ ହେଇଯିବ କେତେ ନା change in oxidation state +1। ତ ଯଦି ଷ୍ଟ୍ରଙ୍ଗଲି ବେସିକ୍ ମିଡ଼ିୟମ୍ କହିବା, ତ ସେଠି ଏନ୍ ଫ୍ୟାକ୍ଟର ହେଇଯିବ କେତେ ନା +1। ବୁଝିହେଲା? ନେକ୍ସଟ ହେଉଛି ଆମର ଯେଉଁଟା କୋଶ୍ଚିନ୍ ପଚାରିଛି ନ୍ୟୁଟ୍ରାଲ୍ ମିଡ଼ିୟମରେ। କେଉଁଠି? ନ୍ୟୁଟ୍ରାଲ୍ ମିଡ଼ିୟମରେ। 3 ନମ୍ବର ପଏଣ୍ଟ ହେଲା ନ୍ୟୁଟ୍ରାଲ୍ ମିଡ଼ିୟମ୍। ନ୍ୟୁଟ୍ରାଲ୍ ମିଡ଼ିୟମରେ ତ ନ୍ୟୁଟ୍ରାଲ୍ ମିଡ଼ିୟମରେ କେମିତି କାଲକୁଲେଟ୍ କରିବା? ତ ସିମ୍ପଲି ମନେ ରଖିବେ, ନ୍ୟୁଟ୍ରାଲ୍ ମିଡ଼ିୟମରେ ସେଇ MnO4- ଆୟନଟା କ'ଣ ହେବ ନା ଏମ୍ ଏନ୍, ତ ଆୟନ ନ୍ୟୁଟ୍ରାଲ୍ ମାନେ ପୁରା ନ୍ୟୁଟ୍ରାଲାଇଜ୍ ହେଇଯିବ, କୌଣସି ବି ଚାର୍ଜ ରହିବନି। ତ ସିମ୍ପଲ୍ ମନେ ରଖିଦେବେ, MnO2 ହେଇଯିବ। କ'ଣ ହେଇଯିବ? MnO2। ତ ଏଠି ଥିଲା ତାର ଅକ୍ସିଡେସନ୍ ଷ୍ଟେଟ୍ +7, ଏଠି କାଲକୁଲେଟ୍ କରି ଦେଖିବେ ଆସିବ +4। ବୁଝିହେଲା? ତ ଡିଫରେନ୍ସ ହେଇଯିବ +3। କେତେ ହେଇଯିବ? +3। ଏବେ ଆମେ ଏନ୍ ଫ୍ୟାକ୍ଟର ପାଇଗଲେ ନ୍ୟୁଟ୍ରାଲ୍ ମିଡ଼ିୟମ୍ କେତେ? ଏନ୍ ଫ୍ୟାକ୍ଟର ପାଇଗଲେ +3। ଏବେ ଇକ୍ୱାଲାଣ୍ଟ ମାସ୍ର ଫର୍ମୁଲା ହେଲା molecular mass divided by n factor। N factor ହେଲା 3। ଏବେ କ'ଣ କରିବା ନା ଆମର ମଲିକୁଲାର ମାସ୍ ହେଇଯିବ 3 ଇଣ୍ଟୁ ଇକ୍ୱାଲାଣ୍ଟ ମାସ୍ ହେଇଯିବ ନା ନାହିଁ? କେଉଁ ଅପସନ୍ରେ ଦେଖନ୍ତୁ, ଏଇଟା ଅଛି 3 ଇଣ୍ଟୁ ଇକ୍ୱାଲାଣ୍ଟ ମାସ୍, ତ ଅପସନ୍ ନମ୍ବର ସିରେ ଅଛି, ତ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what should be the equivalent mass of potassium permanganate in basic medium? ଏବେ ହିଁ କାଲକୁଲେଟ୍ କଲେ କ'ଣ ହେଇଯିବ? ବେସିକ୍ ମିଡ଼ିୟମରେ ଡିଫରେନ୍ସ ହେଉଥିଲା +1, that is କ'ଣ ନା ଆପଣଙ୍କର ଏନ୍ ଫ୍ୟାକ୍ଟର ହେଉଛି +1। ଦେନ୍ ପଚାରିଛି ଇକ୍ୱାଲାଣ୍ଟ ମାସ୍, ତ ଇକ୍ୱାଲାଣ୍ଟ ମାସ୍ ହେଉଛି molecular mass by n factor। ତ ଆପଣଙ୍କର କ'ଣ ନା ଇକ୍ୱାଲାଣ୍ଟ ମାସ୍ ହେଇଯିବ ମଲିକୁଲାର ମାସ୍ ବାଇ 1। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ। ନେକ୍ସଟ ପଏଣ୍ଟ ଦେଇଛି, which of the following have both covalent and ionic bond? ତ କାହାର ବୋଥ୍ କୋଭାଲାଣ୍ଟ ବଣ୍ଡ ଅଛି, ଆୟନିକ୍ ବଣ୍ଡ ଅଛି? ଆୟନିକ୍ ବଣ୍ଡ ମାନେ ପ୍ଲସ୍ ମାଇନସ୍ ସେପାରେସନ୍ ଚାର୍ଜ ଯାଉଥିବ, କୋଭାଲାଣ୍ଟ ବଣ୍ଡ ମାନେ ମ୍ୟୁଚୁଆଲ୍ ସେୟାରିଂ ହେଇକି ବଣ୍ଡ ଫର୍ମେସନ୍ ହେଉଥିବ। ତ ଏଠି ଆପଣ ଦେଖନ୍ତୁ NaCl, ତ ଆୟନିକ୍ ମାନେ ଏଟା କ'ଣ ନା ଏଟା କ'ଣ polar compound, polar molecule, that is Na plus Cl minus। Then ଯଦି ଆମେ ଦେଖିବା NH4Cl, NH4Br, ତ ଆପଣଙ୍କର NH4, ତ NH4ରେ ତ ଆପଣଙ୍କର ଯେଉଁ ହାଇଡ୍ରୋଜେନ୍ ଚାରିଟା କୋଭାଲାଣ୍ଟଲି ବଣ୍ଡେଡ଼ ଅଛନ୍ତି ନାଇଟ୍ରୋଜେନ୍ ସାଙ୍ଗରେ, କିନ୍ତୁ ବିଆର୍ଟା ମାନେ ବ୍ରୋମିନ୍ଟା ଏଠି ଆୟନ୍ ମାନେ ଆପଣ କରିପାରିବେ। ତ ଏଟାକୁ ଆମେ NH4କୁ ଯଦି ଭାଙ୍ଗୁଛେ, NH4 plus Br minus ହେଇଯାଉଛନ୍ତି। ତ ଏଟା ଆପଣଙ୍କର ଗୋଟେ one type of ionic compound, ionic bond contain କରୁଛି। ଦେନ୍ ଏଠି କୋଭାଲାଣ୍ଟ ବଣ୍ଡ ମଧ୍ୟ କଣ୍ଟେନ୍ କରୁଛି। ତ ବୋଥ୍ ଅଛି କେଉଁଠି ନା ଅପସନ୍ ବିରେ ହେଇଯିବ। Next, what is the geometrical shape of SO2 molecule? SO2 ମଲିକୁଲର shape ପଚାରିଛି ବା ଆମ ଜାଣିଛେ ତ SO2, ତ SO2ର କାଲକୁଲେଟ୍ କରିବା କେମିତି ନା ଆମେ ରେଫରେନ୍ସ ନେବା ୱାଟର ସେପ୍କୁ। କାହାକୁ ନେବା? ୱାଟର ସେପ୍କୁ। ତ ୱାଟରରେ କ'ଣ ନା H2O। ଏଠି ଅଛି ଆପଣଙ୍କର ସପୋଜ ଆପଣ O2S କହିପାରିବେ, ନହେଲେ ଆପଣଙ୍କର SO2 ବି ହେଉ। ତ ଦୁଇଟା ଅକ୍ସିଜେନ୍, ଗୋଟେ ଆପଣଙ୍କର ସଲଫର। କାଲକୁଲେଟ୍ ଏବେ କେମିତି ତା ଷ୍ଟ୍ରକ୍ଚର ଦେଖିବା। ତ ମନେ ରଖିବେ, SO2ର ଷ୍ଟ୍ରକ୍ଚର ହେଉଛି ସଲଫର ରହିଲା ମଝିରେ, ଦେନ୍ ଆପଣଙ୍କର double bond O, double bond O, then ଏଠି ଆପଣଙ୍କର ଯେଉଁ ଲୋନ୍ ପେୟାର ରହିବ। ଓକେ, ତ ଏଠି ଦେଖନ୍ତୁ, ଏଇ ଯେଉଁ ରହିଲା କ'ଣ ନା ଏଇ ଯେଉଁ ସଲଫର ରହିଲା, ତ ସଲଫରର ଏଇ ଯେଉଁ ଅକ୍ସିଜେନ୍ ଦୁଇଟା ଏମିତି ବଣ୍ଡ ହେଇକି ଅଛନ୍ତି। ତ ଏଇଟା କେଉଁ ଟାଇପ୍ର ଗୋଟେ ସେପ୍ ହେଉଛି ନା ଏଇ ଟାଇପ୍ର ସେପ୍ ହେଉଛି। ମାନେ ଆପଣ କହିପାରିବେ ଏଇଟା କ'ଣ ନା ଭି ସେପ୍। ଏଇଟା କେଉଁ ସେପ୍? ଭି ସେପ୍। ତ ଭି ସେପ୍ ବା ଆପଣ କହିପାରିବେ ବେଣ୍ଟ ଷ୍ଟ୍ରକ୍ଚର। କ'ଣ କହିପାରିବେ? ବେଣ୍ଟ ଷ୍ଟ୍ରକ୍ଚର। ତ ଅପସନ୍ ଏ ହେଇଯିବ କରେକ୍ଟ। ହାଇବ୍ରିଡାଇଜେସନ୍ କଥା ଯଦି କହିଲା, sp2 ହାଇବ୍ରିଡାଇଜେସନ୍ ହେବ, ବଣ୍ଡ ଆଙ୍ଗେଲ୍ ହେବ 119, ମନେ ରହିବ। ତ ରାଇଟ୍ ଆନ୍ସର୍ ହେଇଗଲା କ'ଣ ନା ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍, ମନେ ରହିବ। ନେକ୍ସଟକୁ ଆସିବା। ତ ନେକ୍ସଟ ହେଉଛି ନେକ୍ସଟ, ତ ଆପଣ କମେଣ୍ଟ ସେକ୍ସନ୍ କହିବେ ଯେଉଁ ଟି ସେପ୍ ମଲିକୁଲର ଗୋଟେ ଏକ୍ଜାମ୍ପଲ୍ ଆପଣ କମେଣ୍ଟ ସେକ୍ସନରେ କହିବେ। ନେକ୍ସଟ ହେଉଛି, what is the ionic product of water? କେତେ ଇଜି କ୍ୱେଶ୍ଚିନ୍। କେ ଡବ୍ଲ୍ୟୁର ଭ୍ୟାଲ୍ୟୁ ପଚାରିଛି, 10 to the power -14। କେଉଁ ଅପସନ୍ ଅଛି? ସି ଅପସନ୍ରେ। Next, what is the correct expression for pH? ତ pH ପଚାରିଛି। ତ ଦେଖନ୍ତୁ, ଯଦି ପିଏଚ୍ରେ ଏଇ କ୍ୱେଶ୍ଚିନ୍ରେ ବହୁତ ପିଲା ଆରଥର ବହୁତ କନଫ୍ୟୁଜନ୍ ହେଇଥିଲା। ତ ଦେଖନ୍ତୁ, କନଫ୍ୟୁଜ୍ ହେବାର କିଛି ନାହିଁ। ଯଦି ଆପଣଙ୍କୁ ଆମେ ଇଜିଲି କାଲକୁଲେଟ୍ କରୁଛେ କ'ଣ ବେସ୍ 10 କିଛି ଲେଖିବାର ନାହିଁ। ଆମେ ଯଦି pH calculate କରୁଛେ, ଡାଇରେକ୍ଟ କରୁଛେ। କିନ୍ତୁ ଯଦି ଆପଣଙ୍କୁ ବେସ୍ 10 ଦେଇଛି, ତ ତାକୁ ଆପଣ, କାରଣ ସେଟା ହେଉଛି ଆକ୍ଚୁଆଲ୍ ଇଏଟା, ତ ତାକୁ ବେସ୍ 10କୁ ନେବାକୁ ପଡ଼ିବ। ଯଦି ଦେଇଛି ତାହେଲେ ଆମେ ଲେଖିବା, ଯଦି ନ ଦେଇଛି ନାହିଁ, ଆମେ ଡାଇରେକ୍ଟ କରିଦେଲେ କିଛି ଅସୁବିଧା ନାହିଁ। ଯଦି ବେସ୍ 10 ଦେଇଛି, ତ ପିଏଚ୍ର ହେଇଯିବ formula pH equal to minus log base 10 H plus ion concentration। ବୁଝିହେଲା? ତ ଅପସନ୍ ନମ୍ବର 1 ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ correct. Next, which of the following molecule has oxidation number of phosphorus as +3? ତ ଆ ଭିତରେ ତ ଦେଖନ୍ତୁ, ଏଠି କିଛି ମଲିକୁଲ ଆପଣଙ୍କୁ ଦେଇଛି, ତା ଭିତରେ +3 ଅକ୍ସିଡେସନ୍ ଷ୍ଟେଟ୍ କିଏ, ମାନେ କେଉଁଠାରେ ଫସ୍ଫରସ୍ର ଅକ୍ସିଡେସନ୍ ଷ୍ଟେଟ୍ +3 କେଉଁଠାରେ?
ତ ଏଟା ଦେଖନ୍ତୁ, ଏଠି ଯେତିକି କମ୍ପାଉଣ୍ଡ ଦେଇଛି ସବୁ ଫସ୍ଫରସ୍ର ଏସିଡ଼୍ ଦେଇଛି, ବୁଝି ହେଉଛି? ତ ଯଦି ଆମେ ଦେଖିବା H3PO4, ଜାଣିଛନ୍ତି କ'ଣ? H3PO4କୁ ଆମେ ଅର୍ଥୋ ଫସ୍ଫରସ୍ ଏସିଡ଼୍ କହୁ, ଅର୍ଥୋ। ତ ଆ ଦେହରେ ଅକ୍ସିଡେସନ୍ ଷ୍ଟେଟ୍ ମନେ ରଖିବେ କେତେ ନା +5। ଦେନ୍ H3PO2, ତାକୁ ଆପଣଙ୍କର ହାଇପୋଫସ୍ଫରସ୍ ଏସିଡ଼୍ କୁହାଯାଏ। କ'ଣ ଏଇଟା ହେଉଛି ଅର୍ଥୋଫସ୍ଫରିକ୍, H3PO4 ହେଉଛି ଅର୍ଥୋଫସ୍ଫରିକ୍ ଏସିଡ଼୍, ଏଠି +5 oxidation state। H3PO2 ହେଉଛି ହାଇପୋ ଫସ୍ଫରସ୍ ଏସିଡ଼୍, ଏଠି ହେଉଛି ଅକ୍ସିଡେସନ୍ ଷ୍ଟେଟ୍ +2। ଏଠି H3PO3ରେ। ତ ଏଟା ଆପଣ ଜେନେରାଲି ଡିନୋଟ୍ କରେ କି ନା ନମ୍ବର ଅଫ୍ ବଣ୍ଡ ଡିନୋଟ୍ କରେ ବୋଧେ, number of P double bond O ଗୋଟେ ଡିନୋଟ୍ କରେ କ'ଣ ନା ଆପଣଙ୍କର ଯେଉଁଟା ହେଉଛି ଅକ୍ସିଡେସନ୍ ଷ୍ଟେଟ୍। ନହେଲେ ଆପଣ ଇଜିଲି କ'ଣ କରିବେ ନା ଏଇଟା କାଲକୁଲେଟ୍ କରିପାରିବେ, ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେଟ୍ କରିବେ ଆପଣ ଜାଣିଛନ୍ତି। ନେକ୍ସଟ ହାଇଡ୍ରୋଜେନ୍ ଲେଖିବେ ତିନିଟା, ଦେନ୍ ଫସ୍ଫରସ୍ର ଆମକୁ ଦରକାର, ଅକ୍ସିଜେନ୍ ଚାରି ଦୁନା ଆଠ, ତ ଏଇଟା କାଲକୁଲେଟ୍ କରିପାରିବେ। H3PO, ଦେନ୍ ଆସିଲା H3PO3। H3PO3ର ନାଁ କ'ଣ ନା ଅର୍ଥୋ ଫସ୍ଫରସ୍ ଏସିଡ଼୍, ମନେ ରହିଲା ଅର୍ଥୋ ଫସ୍ଫରସ୍ ଏସିଡ଼୍। ତ ଆର ଅକ୍ସିଡେସନ୍ ଷ୍ଟେଟ୍ +3, ମନେ ରଖିବେ। H4P2O7, ତ ଆ ନାଁ ହେଉଛି ପାଇରୋ ଫସ୍ଫରିକ୍ ଏସିଡ଼୍, ପାଇରୋ ଫସ୍ଫରିକ୍ ଏସିଡ଼୍। ତ ଆର ଅକ୍ସିଡେସନ୍ ଷ୍ଟେଟ୍ ହେଉଛି +5। ତ +3 କାର ହେଲା ନା ସି ଅପସନ୍ ହେଲା। ତ ନାଁ କ'ଣ ଆର ନା ଅର୍ଥୋ ଫସ୍ଫରସ୍ ଏସିଡ଼୍। ତ ଏଇଟା ହେଉଛି ଅର୍ଥୋ ଫସ୍ଫରସ୍ ଏସିଡ଼୍, H3PO4 ହେଉଛି ଅର୍ଥୋ ଫସ୍ଫରିକ୍ ଏସିଡ଼୍, ବୁଝିହେଲା? ନେକ୍ସଟ ହେଉଛି which of the following indicates electronegativity? ତ ଇଲେକ୍ଟ୍ରୋନେଗେଟିଭିଟି କ'ଣ ଡେଫିନେସନ୍ ପଚାରିଛି, ଡାଇରେକ୍ଟ କ୍ୱେଶ୍ଚିନ୍। ଇଲେକ୍ଟ୍ରୋନେଗେଟିଭିଟି ମାନେ ହେଉଛି it is a tendency ବା it is a ability of an atom to attract a share pair of electron towards itself in the covalent molecule, sorry, ହଁ, covalent molecule of a compound. ତ ରାଇଟ୍ ଆନ୍ସର୍ ହେଇଯିବ ବି ଅପସନ୍, ଆବିଲିଟି ଅଫ୍ ଆନ୍ ମାନେ ସିମ୍ପଲ୍ କହିଲା ତ ଇଲେକ୍ଟ୍ରୋନେଗେଟିଭିଟି ମାନେ ହେଉଛି, ଇଲେକ୍ଟ୍ରୋନେଗେଟିଭିଟି ହେଉଛି କ'ଣ ନା it is a tendency of an atom to attract a share pair of electron towards itself, ବୁଝି ହେଉଛି? ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ପଏଣ୍ଟକୁ ଆସିବା। What is the purest form of iron? ତ ଆମେ ଜାଣିଛେ ଆଇରନ୍ ଯେତେବେଳେ ଏକ୍ସଟ୍ରାକ୍ସନ୍ ହେଇଥାଏ ତିନି ପ୍ରକାର ଆଇରନ୍ ବାହାରିଥାଏ। ଗୋଟେ ହେଲା କାଷ୍ଟ ଆଇରନ୍, ଗୋଟେ ହେଲା ପିଗ୍ ଆଇରନ୍, ଗୋଟେ ହେଲା ରଟ୍ ଆଇରନ୍। ପ୍ୟୁରେଷ୍ଟ ଫର୍ମ କଥା ଯଦି କହିବା, ଅପସନ୍ ବି ରଟ୍ ଆଇରନ୍ ହେଇଯିବ ପ୍ୟୁରେଷ୍ଟ ଫର୍ମ, କାରଣ ମାତ୍ର 0.4% ଏଥିରେ କାର୍ବନ କଣ୍ଟେଣ୍ଟ ରହିଥାଏ। କିନ୍ତୁ ଯଦି ଆମେ କାଷ୍ଟ ଆଇରନ୍ ଦେଖିବା, ତ ଦେଖନ୍ତୁ କାଷ୍ଟ ଆଇରନ୍ ଯଦି ଆମେ କାଷ୍ଟ ଆଇରନ୍ ଦେଖିବା ଆଉ ଆପଣଙ୍କର କ'ଣ ନା ପିଗ୍ ଆଇରନ୍ ଦେଖିବା, ତ ପିଗ୍ ଆଇରନ୍ରେ 40% ପାଖାପାଖି ଥାଏ, କାଷ୍ଟ ଆଇରନ୍ରେ ମଧ୍ୟ 40% ପାଖାପାଖି କାର୍ବନ କଣ୍ଟେଣ୍ଟ ଥାଏ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ। ନେକ୍ସଟ ଦେଇଛି saturated hydrocarbons do not undergo dash reaction. Saturated means କ'ଣ? ତ ଦୁଇଟା ପଏଣ୍ଟ ଅଛି, ଗୋଟେ ହେଲା ସାଚୁରେଟେଡ୍ ଆଉ ଗୋଟେ ହେଲା ଅନସାଚୁରେଟେଡ୍। ସାଚୁରେଟେଡ୍, ଅନସାଚୁରେଟେଡ୍। ତ ସାଚୁରେଟେଡ୍ ମିନିଂ କ'ଣ? ତ ସାଚୁରେଟେଡ୍ ମିନିଂ ହେଉଛି ଏଥିରେ କୌଣସି ବି କ'ଣ ନା ଡବଲ୍ ବଣ୍ଡ କି ଟ୍ରିପଲ୍ ବଣ୍ଡ ନଥିବ, ମାନେ ଆପଣ କହିପାରିବେ only single bond, that means ଏଇଟା ହେଉଛନ୍ତି ଆଲକେନ୍ କମ୍ପାଉଣ୍ଡ, ବୁଝିହେଲା? ଅନସାଚୁରେଟେଡ୍ ମିନ୍ସ ହେଉଛି double bonded triple bonded compound, ବୁଝିହେଲା? Double bonded triple bonded compound, that is alkene ଆଉ ଆଲକାଇନ୍। ତାମାନେ ଆମେ ଏଇଠୁ କ'ଣ ଜାଣିଲେ ଯେ ଆଲକିନ୍ ଆଉ ଆଲକାଇନ୍ ହେଉଛନ୍ତି ଅନସାଚୁରେଟେଡ୍, କେବଳ ଆଲକେନ୍ ହେଉଛି ସାଚୁରେଟେଡ୍, ଓନ୍ଲି ସିଙ୍ଗିଲ୍ ବଣ୍ଡ ବାଲା, ବୁଝିହେଲା? ତ ଏଠି ଦେଇଛି ସାଚୁରେଟେଡ୍ ହାଇଡ୍ରୋକାର୍ବନ ମାନେ, ସାଚୁରେଟେଡ୍ ହାଇଡ୍ରୋକାର୍ବନ ମାନେ କିଏ ନା ଆଲକେନ୍। ତ ଆଲକେନ୍ ମାନେ ଜେନେରାଲି କ'ଣ ପଲିମରାଇଜେସନ୍ ରିଆକ୍ସନ୍ ଦେବେନି। କେଉଁ ରିଆକ୍ସନ୍ ଦେବେନି? ପଲିମରାଇଜେସନ୍ ରିଆକ୍ସନ୍ ଦେବେନି। ଅପସନ୍ ଡି ହେଇଯିବ correct. Paraffins are known as, ତ ଡାଇରେକ୍ଟ କ୍ୱେଶ୍ଚିନ୍। ତ ଗୋଟେ ହେଲା ପାରାଫିନ୍ ଆଉ ଗୋଟେ ହେଲା ଓଲିଫିନ୍। ପାରାଫିନ୍ ଆଉ ଗୋଟେ ହେଲା ଓଲିଫିନ୍। ତ ଦୁଇଟା ମନେ ରଖିବେ। ଓଲିଫିନ୍ ମାନେ ହେଉଛି ଆଲକିନ୍, ଓଲିଫିନ୍ ମାନେ double bonded compound, that is alkene. Paraffin ମାନେ ସିମ୍ପଲ୍ ହେଉଛି ଆଲକେନ୍, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଆଲକେନ୍, ଅପସନ୍ ବି ହେଇଯିବ କରେକ୍ଟ, ବୁଝିହେଲା? ନେକ୍ସଟ ହେଉଛି ଦେଖନ୍ତୁ କ'ଣ ଦେଲା, tertiary alkyl halide normally are reactive in which reaction? ତ ଟର୍ସିଆରୀ, ତ ଆପଣ ଯଦି SN1, SN2 ଦୁଇଟା ଆମର ରିଆକ୍ସନ୍ ଅଛି। ଆଉ ଗୋଟେ ଏଇଟା ହେଉଛି କ'ଣ ନା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ବାଇମୋଲିକୁଲାର ଗୋଟେ ହେଲା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ୟୁନିମୋଲିକୁଲାର, ବୁଝିହେଲା? ଦେନ୍ ଆପଣଙ୍କର SN1ରେ କ'ଣ ହୁଏ ନା SN1 ଟର୍ସିଆରୀଟା ଆଗେ ଆସେ। ରିଆକ୍ଟିଭିଟି ଅର୍ଡ଼ର ଯଦି ଦେଖିବା, ଫାର୍ଷ୍ଟ ଆସିବ ଟର୍ସିଆରୀ, ଦେନ୍ ସେକେଣ୍ଡାରୀ, ଦେନ୍ ଆପଣଙ୍କର primary, then methyl, okay. Then ଯଦି ଆମେ SN2ରେ ଦେଖିବା, ଟର୍ସିଆରୀ ଆସିବ ସବା last, then secondary, then primary। ତ ଫାର୍ଷ୍ଟ ଏଠି ଆସିବ ମିଥାଇଲ୍। କେଉଁଥିରେ? SN2ରେ। ତ SN2ରେ କାହିଁକି ଟର୍ସିଆରୀ ଲାଷ୍ଟ ଆସେ? କାରଣ ଏଠି ବହୁତ କ'ଣ ନା କ୍ରାଉଡେଡ଼ ରହୁଛି। କ୍ରାଉଡେଡ଼ ମାନେ CH3ର କ୍ରାଉଡେଡ଼, that is ଆପଣ କହିପାରିବେ କାର୍ବନ ହାଇଡ୍ରୋଜେନ୍ ବଣ୍ଡ ଅଧିକା ରହୁଛି, ହେଲା। ତ ଏଠି ମାନେ CH3 ଅଧିକା ରହୁଛି, ଗ୍ରୁପ୍ ଅଧିକା ରହୁଛି। ତ ସେଥିପାଇଁ ଏଠି ଆପଣଙ୍କର ଏଟା କ'ଣ ଜେନେରାଲି SN2ରେ ବ୍ୟାକ୍ ସାଇଡ଼୍ ଆଟାକ୍ ହେଇଥାଏ। ତ ଏଟା ହେଇଯିବ ରିଆକ୍ଟିଭିଟି ଅର୍ଡ଼ର ଯଦି ଆମେ ଦେଖିବା, ତ ଆପଣଙ୍କର ଟର୍ସିଆରୀଟା ଫାଷ୍ଟ କେଉଁଠି ଆଉଛି ନା ଟର୍ସିଆରୀଟା ଫାଷ୍ଟ ଆସିବ SN1ରେ। ତ SN2ରେ ଟର୍ସିଆରୀ ଲାଷ୍ଟ ଆସିବ। ତ ଫାଷ୍ଟ ଏଠି ପଚାରିଛି, ତ ନର୍ମାଲି ଏ ଅପସନ୍ ହେଇଯିବ କରେକ୍ଟ, SN1। Next ଦେଇଛି, which of the following has SI unit newton per meter? ତ ଦେଖ, newton per meter, newton per meter କାହାର ନା ଆମେ ଯଦି ଦେଖିବା surface tension, surface tension formula ହେଉଛି ଫୋର୍ସ ଆକ୍ଟିଂ ପର୍ ଲେନ୍ଥ। ତ ଏଫ୍ କ'ଣ ନା ଫୋର୍ସର ୟୁନିଟ୍ ହେଉଛି ନ୍ୟୁଟନ୍, ମିଟର ହେଉଛି ଲେନ୍ଥର। ତ ନ୍ୟୁଟନ୍ ପର୍ ମିଟର ହେଲା କାହାର ନା ଆପଣଙ୍କର ସର୍ଫେସ୍ ଟେନସନ୍ର। ମନେ ରହିଲା? Option B correct. Next ଦେଲା, which of the following statement indicate Aufbau principle? ତ ଆଉବାଉ ପ୍ରିନ୍ସିପୁଲକୁ କେଉଁ ଷ୍ଟେଟମେଣ୍ଟଟା ଇଣ୍ଡିକେଟ୍ କରୁଛି? ମାନେ ସିମ୍ପଲ୍ ଆଉବାଉ ପ୍ରିନ୍ସିପୁଲର ଡେଫିନେସନ୍ କ'ଣ ଆମେ ଜାଣିଛେ ନା ଆଉବାଉ ପ୍ରିନ୍ସିପୁଲର ଡେଫିନେସନ୍ ହେଲା ଯେ ଆମେ ଇଲେକ୍ଟ୍ରନ୍ କେମିତି ସଜେଇବା ନା according to their increasing order of their energy. କେଉଁଥିରେ ଦେଖନ୍ତୁ ଅଛି ଏତିକି, increasing order of their energy। ତ ଅପସନ୍ ନମ୍ବର ଏରେ ଅଛି, ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, what should be the number of orbital for n equal to 4? ତ ଏନ୍ ମାନେ କ'ଣ ନା ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର। ତ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଆମକୁ ଯଦି ଦେଇଦେଇଛି 4, ତ ଆମେ ନମ୍ବର ଅଫ୍ ଅର୍ବିଟାଲ୍ କାଲକୁଲେଟ୍ କରିବା। ତ ଯଦି ଆପଣଙ୍କୁ ଓନ୍ଲି ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଦେଇଛି, ତ ଅର୍ବିଟାଲ୍ ଆଉ ଆପଣଙ୍କ ନମ୍ବର ଅଫ୍ ଇଲେକ୍ଟ୍ରନ୍ କାଲକୁଲେଟ୍ କରିବାର ଫର୍ମୁଲା ଆମେ ଜାଣିଛୁ। ତ formula number 1, number of orbital calculate କରିବାର ଫର୍ମୁଲା ହେଲା ଏନ୍ ସ୍କୋୟାର, ବୁଝିହେଲା? ତ second point number 2, number of electron calculate କରିବାର ଫର୍ମୁଲା ହେଲା ଟୁ ଏନ୍ ସ୍କୋୟାର, ବୁଝିହେଲା? ତ ଏଠି ଆପଣ ସିମ୍ପଲ୍ ଏନ୍ ସ୍କୋୟାର କରିଦେବେ, ମାନେ ଚାରିର ସ୍କୋୟାର, that is 16। ତ ଅପସନ୍ ନମ୍ବର ଡି ହେଇଯିବ correct answer. Next point, how many atoms of propane occupy the volume of 18 point sorry 16.8 liter at STP, standard temperature and pressure? ତ କେତେ ଆଟମ୍ ଅଫ୍ ପ୍ରୋପେନ୍ ଅକୁପାଇ କରିବ ଏତିକି ଭଲ୍ୟୁମ୍ STPରେ? ତ କେମିତି କାଲକୁଲେଟ୍ କରିବା? ତ ଏଠି ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବାର ଅଛି। ତ ଗୋଟେ ଜିନିଷ କ'ଣ ନା ୱାନ୍ ମୋଲ୍ ହେଉଛି କେତେ? ୱାନ୍ ମୋଲ୍ ହେଉଛି 6.022 into 10 to the power 23 number of atom, number of molecule or number of ion ଏଇଟା। ଆଉ ୱାନ୍ ମୋଲ୍ ଲିକ୍ୱିଡ଼, ମାନେ ଯଦି ଆମେ ଲିକ୍ୱିଡ଼ ଷ୍ଟେଟ୍ କଥା ଦେଖିବା, ୱାନ୍ ମୋଲ୍ ଯିଏ କେତେ ଲିଟର? ୱାନ୍ ମୋଲ୍ ଯିଏ 22.4 ଲିଟର, ବୁଝିହେଲା? ତ ଆମେ କହିପାରିବା ଯେ ଦେଖନ୍ତୁ, ଆମକୁ ଏଠି ଦେଇଛି କେତେ ମୋଲ୍। ତ ଆପଣଙ୍କର ଜାଣିଛନ୍ତି ଏକ ମୋଲ୍ ହେଉଛି, ସରି, 22.4 ଲିଟର ହେଉଛି ଏକ ମୋଲ୍, ଆମେ ଜାଣିଛୁ ନା ନାହିଁ? ଦେନ୍ 22.4 ଲିଟରକୁ ଆମେ ଲେଖିପାରିବା ଏକ ମୋଲ୍ ଯିଏ 6.022 into 10 to the power 23 number of atom, ଏତିକି ଲେଖିପାରିବା ନା ନାହିଁ? ଏଇଠୁ ଆମେ 1 ଲିଟର ଯିଏ ବାହାର କରିପାରିବା ନା ନାହିଁ? 6.022 into 10 to the power 23 divided by 22.4 ବାହାର କରିପାରିବା, ହେଲା। ଦେନ୍ କ'ଣ କରିବେ ନା ଦେନ୍ ଆମକୁ ଦରକାର ଯେ ଏତିକି ଲିଟର ଯିଏ କେତେ ମୋଲ୍। ତ ଏତିକି ଲିଟର ଯିଏ, ତ 1 ଲିଟର ଯଦି ସେତିକି ହେଲା, ତ 16.8 ଲିଟର ହେଇଯିବ। 16.8 ଗୁଣନ 6.022 into 10 to the power 23 divided by 22.4। ତ ସିମ୍ପଲ୍ କାଲକୁଲେସନ୍ କରିଦେବେ, ଆପଣଙ୍କର 4.5165 into 10 to the power 23 ଆସିଯିବ, ଅପସନ୍ ସି କରେକ୍ଟ, ବୁଝିହେଲା? ନେକ୍ସଟ ହେଉଛି ଦେଖନ୍ତୁ, which of the following molecule has intermolecular hydrogen bonding? ଗୋଟେ ହେଉଛି କ'ଣ ନା ୱିଦିନ୍ ଦ ମଲିକୁଲ ଫର୍ମେସନ୍ ହେବ ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ। ଆଉ ଗୋଟେ ହେଉଛି କ'ଣ ନା ଦୁଇଟା ଅଲଗା ଅଲଗା ଏଲିମେଣ୍ଟ ମଧ୍ୟରେ ଫର୍ମେସନ୍ ହେବ, ଯେଉଁଟା ହେଉଛି ଇଣ୍ଟରମଲିକୁଲାର। ତ ସିଏ ହେଉଛି କ'ଣ ନା ଅର୍ଥୋନାଇଟ୍ରୋଫିନଲ୍। ତ ହାଇଡ୍ରୋଜେନ୍ ଖାଲିରେ ତ ହାଇଡ୍ରୋଜେନ୍ ବଣ୍ଡିଂ ହେବନି, କ୍ଲୋରିନ୍ ଖାଲିରେ ତ ହେବନି, ବାକି ରହିଲା ଅର୍ଥୋନାଇଟ୍ରୋଫିନଲ୍ HF। ତ HF ଆମେ ଯଦି ଅର୍ଥୋନାଇଟ୍ରୋଫିନଲ୍କୁ ଦେଖିବା, ତ ଅର୍ଥୋ ପୋଜିସନ୍ରେ ଗୋଟେ ନାଇଟ୍ରୋ ଗ୍ରୁପ୍ ରହିବ, ଦେନ୍ ଫିନଲ୍। ତ ଏଠି ତ ଆପଣଙ୍କର ଇଣ୍ଟ୍ରାମଲିକୁଲାର ହେବ, ତ ଏଟା ହେବନି। ବାକି ରହିଲା HF। Option elimination answer ଆସିଗଲା HF। ତ HFରେ ହିଁ ଆପଣଙ୍କର କ'ଣ ହେଇଥାଏ ନା ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ ହେଇଥାଏ, HFରେ ହେଇଥାଏ। ନେକ୍ସଟ, କାରଣ ଆମେ ଜାଣିଛୁ ହାଇଡ୍ରୋଜେନ୍ ଆଉ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଆଟମ୍ ଯେଉଁଟା ରହିଲା, ଫ୍ଲୋରିନ୍ ହେଉ, ଦେନ୍ ଆପଣଙ୍କର ଅକ୍ସିଜେନ୍ ହେଉ, ନାଇଟ୍ରୋଜେନ୍ ହେଉ, ତ ୟାଙ୍କ ଭିତରେ ହାଇଡ୍ରୋଜେନ୍ ବଣ୍ଡିଂ ହେଇଥାଏ, ବୁଝିହେଲା? Next, what is the solubility product? Ksp value ଆମକୁ କାଲକୁଲେଟ୍ କରିବାକୁ କହିଛି, ରିଆକ୍ସନ୍ଟା ଦେଇଦେଇଛି। ତ ସିମ୍ପଲ୍ କେଏସ୍ପିର କାଲକୁଲେଟ୍ କରିବାର ଫର୍ମୁଲା ଆମେ ଶିଖିଛେ। କ'ଣ ନା କେଏସ୍ପି କାଲକୁଲେଟ୍ କରିବାର ଫର୍ମୁଲା ହେଲା ସିମ୍ପଲ୍ କ'ଣ କରିବା ନା ପ୍ରଡ଼କ୍ଟ ଯେତିକି ଦେଇଥିବ, ପ୍ରଡ଼କ୍ଟର କନସେନ୍ଟ୍ରେସନ୍ ଲେଖିବା। ତ ପ୍ରଡ଼କ୍ଟ ଅଛି Ag plus, ତ ଏଜିର କନସେନ୍ଟ୍ରେସନ୍ ଅଛି 2, ହେଲା। ଦେନ୍ କ୍ରୋମିୟମ୍ CrO4 2-, ତ ଓକେ, ତ ଆର କନସେନ୍ଟ୍ରେସନ୍ ତ ଆପଣଙ୍କର 1, ତ ଆପଣଙ୍କର କେଏସ୍ପି ହେଇଗଲା ଏଇଟା।
ବୁଝିପାରିଲେ? ପ୍ରଡ଼କ୍ଟର କନସେନ୍ଟ୍ରେସନ୍, ସିମ୍ପଲ୍ ପ୍ରଡ଼କ୍ଟର କନସେନ୍ଟ୍ରେସନ୍ ଆମେ ଲେଖିଲେ। ତ ରାଇଟ୍ ଆନ୍ସର୍ ହେଇଗଲା, ଦେଖନ୍ତୁ, ଅପସନ୍ ନମ୍ବର ବି ହେଇଯିବ, ଅପସନ୍ ନମ୍ବର ବି ହେଇଯିବ। ନେକ୍ସଟକୁ ଆସିବା। How much quantity of NaOH is needed to prepare 100 ml of 1 N NaOH solution? କେତେ କ୍ୱାଣ୍ଟିଟିର NaOH ଦରକାର ହେବ ଏତିକି ml NaOH prepare କରିବା ପାଇଁ? କ'ଣ ଦେଇଛି ଆମକୁ? ଫାଷ୍ଟ ଗିଭେନ୍ କ'ଣ ଦେଇଛି ନା ଆମକୁ ଭଲ୍ୟୁମ୍ ଦେଇଦେଇଛି 100 ml, normality ଦେଇଦେଇଛି 1 N। ଏବେ ଆମକୁ କ'ଣ କ୍ୱାଣ୍ଟିଟି ମାନେ ଆମକୁ ୱେଟ୍ଟା ବାହାର କରିବାର ଅଛି, ଡବ୍ଲୁ ବାହାର କରିବାର ଅଛି। ତ ଆମେ ନର୍ମାଲିଟିର ଫର୍ମୁଲା ଜାଣିଛେ। ନର୍ମାଲିଟିର ଫର୍ମୁଲା କ'ଣ ନା ନର୍ମାଲିଟି ଫର୍ମୁଲା ହେଲା weight into 1000 divided by ନର୍ମାଲିଟିର equivalent weight into volume। ତ ୱେଟ୍ ଆମକୁ ପଚାରିଛି, ତ ଆମକୁ ଏଇଟା ପଚାରିଛି, ଓକେ। ତ ଏଇଟା ଯଦି ପଚାରିଲା, ଆମେ ଏଇଠୁ କାଲକୁଲେଟ୍ କରିପାରିବା N into equivalent weight into volume divided by 1000 equal to W। ତ ଡବ୍ଲୁ ଆମକୁ କାଲକୁଲେଟ୍ କରିବାର ଅଛି। ତ ନର୍ମାଲିଟି ହେଲା 1, ଇକ୍ୱାଲାଣ୍ଟ ୱେଟ୍ ହେଲା। ତ ଦେଖନ୍ତୁ, NaOHର ଆମେ ଯଦି ଦେଖିବା, ସୋଡ଼ିୟମ୍ 23, ଅକ୍ସିଜେନ୍ 16, ହାଇଡ୍ରୋଜେନ୍ 1। ତ 23, 17, 40 ହେଇଗଲା। ତ NaOHରେ କେତେଟା number of H plus OH minus ion ବାହାରୁଛି? ଗୋଟିଏ ବାହାରୁଛି। ତ ଆପଣଙ୍କର 40 ଡିଭାଇଡ଼େଡ଼ ବାଇ 1, ତ ଆପଣ ସେଇ 40। ତ ଆପଣଙ୍କର ଇକ୍ୱାଲାଣ୍ଟ ମାସ୍ ହେଇଗଲା 40 ଇଣ୍ଟୁ ଭଲ୍ୟୁମ୍ କେତେ ନା ଭଲ୍ୟୁମ୍ ହେଉଛି 100 divided by 1000। ତ ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, ତ 4 ହେଇଯିବ କରେକ୍ଟ ଆନ୍ସର୍। 4 ଗ୍ରାମ। କେତେ ହେଇଯିବ? 4 gram, B option correct. Next ହେଉଛି find the strength of KOH when 28 gram of KOH is dissolved in 1000 ml of water. ତ ଆମକୁ KOHର ଷ୍ଟ୍ରେନ୍ଥ କାଲକୁଲେଟ୍ କରିବାର ଅଛି। କେଉଁଥିରେ ନା ନର୍ମାଲିଟିରେ, ଏନ୍ରେ। ତ ଏନ୍ ମାନେ ଦେଇଛି ମାନେ ନର୍ମାଲିଟି, ଓକେ। ତ ଆମକୁ ଦେଇଛି କ'ଣ ନା ୱେଟ୍ ଦେଇଦେଇଛି 28, ଦେନ୍ ଦେଇଛି ଭଲ୍ୟୁମ୍ ଦେଇଦେଇଛି 1000 ଦେଇଦେଇଛି। ଏବେ ଆମେ କାଲକୁଲେଟ୍ କରିପାରିବା କ'ଣ ନା ନର୍ମାଲିଟି। ଫର୍ମୁଲା ସିମ୍ପଲ୍ ହେଲା କ'ଣ ନା weight into 1000 divided by equivalent weight। Equivalent weight KOHର calculate କରିବା। KOHର ଇକ୍ୱାଲାଣ୍ଟ ୱେଟ୍ କେତେ ହେବ ନା ଆପଣଙ୍କର ପୋଟାସିୟମର ଯଦି ଆପଣ ଦେଖିବେ 39, ଓକେ, 39। ଇଏ ହେଇଗଲା ଆପଣଙ୍କର ହାଇଡ୍ରୋଜେନ୍ ହେଲା 1, ତ ଅକ୍ସିଜେନ୍ 16, ତ 39 ଆଉ ହେଉଛି 17, କେତେ ଆପଣଙ୍କର ହେଇଯିବ? 9 6 15 କି 16, ତାହେଲେ 56 ଆସିବ। କେତେ ଆସିବ? 56। 56। OH ମାଇନସ୍ ଗୋଟିଏ ବାହାରୁଛି ନା, ତ ଆମେ ଇକ୍ୱାଲାଣ୍ଟ ୱେଟ୍ ହେଇଯିବ ମଲିକୁଲାର ୱେଟ୍ ସାଙ୍ଗେ ସମାନ। ତ ଆପଣଙ୍କର 56 ଇଣ୍ଟୁ ଭଲ୍ୟୁମ୍ କେତେ ଅଛି? ଭଲ୍ୟୁମ୍ ଅଛି 1000। ତ ଆପଣ 1000 1000 କ୍ୟାନସଲ୍, 28ରେ କାଟିଲେ 28 କେ 28, 28 ଦୁନେ 56। ତ 1 by 2, 1 by 2 ଯିଏ 0.5, ତ 0.5 N, option C correct. Next ଦେଇଛି identify the group number and valence electron for an element which atomic number is 9. ତ ଆଟମିକ୍ ନମ୍ବର 9 ଯାହାର, ତ ତାର ଆମେ କ'ଣ କାଲକୁଲେଟ୍ କରିବା ନା ଭାଲାନ୍ସି ଇଲେକ୍ଟ୍ରନ୍ କାଲକୁଲେଟ୍ କରିବା, ଆଉ ଆପଣଙ୍କର କେଉଁ ଗ୍ରୁପ୍କୁ ସେ ବିଲଙ୍ଗ କରିବ ଆମେ କାଲକୁଲେଟ୍ କରିବା। ତ ଫାଷ୍ଟ ଆଟମିକ୍ ନମ୍ବର 9, ଆମେ ଜାଣିନୁ ସେ କେଉଁ ଏଲିମେଣ୍ଟ, ଓକେ। ତ ଆମେ କ'ଣ କରିବା ନା 1s2, 2s2, ଦେନ୍ ହେଉଛି 2p5 ହେଇଗଲା 9। ତ 2 2 4, 5 9। ଏବେ ଭାଲାନ୍ସି ଇଲେକ୍ଟ୍ରନ୍, ଭାଲାନ୍ସି ଇଲେକ୍ଟ୍ରନ୍ କେତେ ହେବ ନା ଏଇ ଦୁଇଟାକୁ ମିଶାଇଦେବା, 2 ପ୍ଲସ୍ 5 କେତେ ଗଲା? 7। ତ ଯଦି 7 ହେଉଛି ମିଶିଲେ, ତ ସିଏ କେଉଁ ଗ୍ରୁପ୍ ହେବ? ତ ଯଦି 6 ହେଇଥାନ୍ତା 16, ଯଦି 7 ହେଲା ସିଏ 17। ତ group 16, sorry, group 17 element, valence ହେଉଛି 7। ତ କେଉଁ ଅପସନ୍ରେ 7 17? ତ ଅପସନ୍ ସି ଡିରେ ଅଛି, ତ ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ ଦେଇଛି 102, which of the following statement is correct regarding electronegativity? ତ ଇଲେକ୍ଟ୍ରୋନେଗେଟିଭିଟିର ଡେଫିନେସନ୍ ଦେଖିବା ଯଦି, ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ଅଛି? ତ ଇଲେକ୍ଟ୍ରୋନେଗେଟିଭିଟି ଏବେ ପଢ଼ିଲେ ଡେଫିନେସନ୍। ଯଦି ଆମେ ଦେଖିବା, ଫ୍ଲୋରିନ୍ ହେଉଛି ମୋଷ୍ଟ ଇଲେକ୍ଟ୍ରୋନେଗେଟିଭିଟି। ତ F greater than Cl greater than Br greater than I, ଏଇଟା ହେଉଛି ଜେନେରାଲ ଅର୍ଡ଼ର ଯଦି ଆମେ ହାଲୋଜେନ୍ ଫ୍ୟାମିଲି ଦେଖିବା। କିନ୍ତୁ ଫ୍ଲୋରିନ୍ ପରେ କିଏ ଆସିବ ଏଠି? ଯଦି ଏଟା ବି ଜେନେରାଲ ଗୋଟେ ଅର୍ଡ଼ର ଆପଣ କହିପାରିବେ। ତ ଆମେ ଜାଣିଛୁ, ଏଲଙ୍ଗ ଦି ଗ୍ରୁପ୍ ଯଦି ଆମେ ଯିବା, ଗୋଟେ ଗ୍ରୁପ୍ରେ ଯିବା ଯଦି, ତ ସିଏ କ'ଣ ନା ଡାଉନ୍ ଦି ଗ୍ରୁପ୍ ଯଦି ଆମେ ଯିବା, ଏଲଙ୍ଗ ଦି ପିରିୟଡ଼ ଗଲେ ଇନକ୍ରିଜ୍ କରିବ, ଡାଉନ୍ ଦି ଗ୍ରୁପ୍ ଗଲେ ଡିକ୍ରିଜ୍ କରିବ। କ'ଣ ନା ଇଲେକ୍ଟ୍ରୋନେଗେଟିଭିଟି। ତ ଫ୍ଲୋରିନ୍ ତ ଅଧିକା ହେବ, ଫ୍ଲୋରିନ୍ ପରେ ଅକ୍ସିଜେନ୍ ଆସିବ, ଦେନ୍ ନାଇଟ୍ରୋଜେନ୍, ଦେନ୍ ଫସ୍ଫରସ୍। ତ ଏ ଅପସନ୍ ହେଇଯିବ କରେକ୍ଟ। ବୁଝିଲା? ନେକ୍ସଟ ଦେଇଛି, what is the difference between flux ଆଉ ସ୍ଲାଗ୍? ତ ଫ୍ଲକ୍ସ କ'ଣ ନା ଜେନେରାଲି ସ୍ଲାଗ୍ ହେଉଛି ଗୋଟେ କ'ଣ ନା ଇମ୍ପ୍ୟୁରିଟି ମ୍ୟାଟେରିଆଲଟା, ଯେଉଁଟାକି ଆମେ ଫ୍ଲକ୍ସ ଆଡ଼୍ କଲେ ବାହାର କରିଥାଉ। ତ ଫ୍ଲକ୍ସ ହେଉଛି କ'ଣ ପାଇଁ ନା ଫ୍ଲକ୍ସ ଆମେ ଆଡ଼୍ କରିଥାଉ ୱେଷ୍ଟ ପାର୍ଟିକଲକୁ ବାହାର କରିବା ପାଇଁ। ତ କ'ଣ ହେଇଯିବ କରେକ୍ଟ ଆନ୍ସର୍? ଷ୍ଟେଟମେଣ୍ଟ ପଢ଼ିବା। ତ flux is the material added to remove impurities and slag is the waste material that is removed. ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍।
Which metal can be extracted by carbon reduction method? ବହୁତ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ତ କାର୍ବନ ରିଡକ୍ସନ୍ ମେଥଡ଼ରେ ଆପଣଙ୍କର କ'ଣ ତିନିଟା ଏଲିମେଣ୍ଟ ହେଇଥାଏ ଜେନେରାଲି। ସେ ହେଉଛନ୍ତି କିଏ ନା ଆଇରନ୍ ହେଇଥାଏ, ଜିଙ୍କ ହେଇଥାଏ, ଆଉ ଆପଣଙ୍କର କ'ଣଟା ହେଇଥାଏ? ଆଇରନ୍ ହେଇଥାଏ, ଜିଙ୍କ ହେଇଥାଏ। ଆଉ ଗୋଟେ ଆପଣଙ୍କର ଏଲିମେଣ୍ଟ ଅଛି ଯେଉଁଟାକି ଆଇରନ୍ ରିଡକ୍ସନ୍ ମେଥଡ଼ରେ ହେଇଥାଏ, ଆଉ ଗୋଟେ ହେଉଛି ଟିନ୍। ଓକେ, ତ ଏଇ ତିନିଟା ଆପଣଙ୍କର ଆଇରନ୍ ରିଡକ୍ସନ୍ ମେଥଡ଼ରେ ରିଡକ୍ସନ୍ ହେଇଥାଏ। ତ ଏଠି ତ ନାହିଁ ସେଗୁଡ଼ା, ତ କେବଳ ଆଇରନ୍ ଅଛି, ତ ଆଇରନ୍ ହେଇଯିବ correct. Next, acetylenes undergo tetramerization in presence of dash metal. ତ ଏସିଟିଲିନ୍ଟା ଟେଟ୍ରାମରାଇଜେସନ୍ ରିଆକ୍ସନ୍ ଦେଇଥାଏ, ତ କାହା ପ୍ରେଜେନ୍ସରେ? ତ ସିଏ ଆପଣଙ୍କର ମନେ ରଖିବେ, ସିଏ ଆପଣଙ୍କର ନିକେଲ୍ ପ୍ରେଜେନ୍ସରେ ଦେଇଥାଏ। କାହା ପ୍ରେଜେନ୍ସରେ? ନିକେଲ୍ ପ୍ରେଜେନ୍ସରେ ସେ ଦେଇଥାଏ। Acetylene in the presence of HgSO4 and dilute sulfuric acid undergo hydration reaction. ମାନେ ହାଇଡ୍ରେସନ୍ ମିନ୍ସ ୱାଟର ଆଡ଼୍ ହେଇଯିବ, ବୁଝିହେଉଛି? ତ ଏସିଟିଲିନ୍ ମାନେ ଆପଣ କହିପାରିବେ CH triple CH। Hydration ମାନେ ୱାଟର ଆଡ଼୍ କରିବା, କାହା ପ୍ରେଜେନ୍ସରେ ନା HgSO4 ଆଉ ଆପଣ ଡାଇଲ୍ୟୁଟ୍ ସଲଫରିକ୍ ଏସିଡ୍ H2SO4। ତାକୁ ଆଡ଼୍ କରିଦେଲେ ସେ ଦେଖନ୍ତୁ ଗୋଟେ ଏସିଟିଲିନ୍ଟା କ'ଣ ହେଇଯିବ ନା ଏସିଟାଲଡିହାଇଡ଼୍ରେ କନଭର୍ଟ ହେଇଯିବ। ତ ଏ ଅପସନ୍ ହେଇଯିବ କରେକ୍ଟ। ରିଆକ୍ସନ୍ ଆପଣ କରିକି ଦେଖିପାରିବେ। ବେଞ୍ଜିନ୍ର ମଲିକୁଲାର ଫର୍ମୁଲା ପଚାରିଛି, ବହୁତ ଇଜି, C6H6, ତ D option. 77 centimeter cube of a gas at 1 atmospheric pressure at 35 degree centigrade was compressed to 37 degree 37 centimeter cube at 23 degree centigrade. Calculate the final pressure of the gas. ତ simple initial pressure, final initial pressure ଦେଇଛି, ଇନିସିଆଲ୍ ଭଲ୍ୟୁମ୍ ଦେଇଛି, ଫାଇନାଲ୍ ଭଲ୍ୟୁମ୍ ଦେଇଛି, ଇନିସିଆଲ୍ ଟେମ୍ପରେଚର୍ ଦେଇଛି, ଫାଇନାଲ୍ ଟେମ୍ପରେଚର୍ ଦେଇଛି। ତ ସିମ୍ପଲ୍ ଆମକୁ କ'ଣ ନା ଆମକୁ P2 କାଢ଼ିବାର ଅଛି। ତ ଏଇଟା ଦେଖନ୍ତୁ, ଆମକୁ ଏତେ ଯେଉଁ ଡାଟା ଗିଭେନ୍ ଅଛି, ତ ଆମେ ଏଇଠୁ ଜାଣିପାରୁଛୁ ଏଇଟା କମ୍ବାଇନ୍ ଗ୍ୟାସ୍ ଲ ପଡ଼ିବ। P1 V1 by T1 equal to P2 V2 by T2। ତ ଏଠୁ ଆମକୁ P2 କାଢ଼ିବାର ଅଛି। ତ P2 କେତେ ହେଇଯିବ ନା P2 ହେଇଯିବ P1 V1 ଗୁଣନ T2 divided by V2 ଗୁଣନ T1। Okay, ଯେତିକି ଭ୍ୟାଲୁ ଦେଇଛି ସବୁ ପୁଟ୍ କରିଦେବେ, ତ ଆପଣଙ୍କର ଆନ୍ସର୍ ଆସିଯିବ ଦେଖନ୍ତୁ 2 ଆଟମୋସ୍ଫିୟରିକ୍ ପ୍ରେସର୍। ତ ଆପଣ ଏଇଟା କାଲକୁଲେଟ୍ କରିକି କମେଣ୍ଟ ସେକ୍ସନରେ କହିବେ କେତିକି ଆନ୍ସର୍ ଆସିଲା। ଓକେ, ନେକ୍ସଟକୁ ଦେଖିବା। Calculate the total number of moles of neon dioxygen mixture containing 64 gram dioxygen and 30 gram neon. ତ ଆମକୁ ସିମ୍ପଲ୍ ଦୁଇଟାର ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିବା, ଦେନ୍ ତାକୁ ମିଶାଇଲେ ଟୋଟାଲ୍ କେତେ ମୋଲ୍ ହେଉଛି କାଲକୁଲେଟ୍ କରିବା। ତ ଦେଖନ୍ତୁ, ମଲିକୁଲାର ମାସ୍ ଦେଇଦେଇଛି ଡାଇଅକ୍ସିଜେନ୍ର 32 gram per mole, ନିଅନ୍ର ଦେଇଦେଇଛି 20। ଇଜି ଅଛି। ତ ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିବାର ଫର୍ମୁଲା କ'ଣ ନା given mass by molecular mass. ତ ଗିଭେନ୍ ମାସ୍ ଆମକୁ ଦେଇଛି 64 ଡାଇଅକ୍ସିଜେନ୍ କ୍ଷେତ୍ରରେ ଦେଖିବା, ମଲିକୁଲାର ମାସ୍ ଦେଇଛି 32। ତ 64 କଲେ 32 ଦୁନେ 64। ତ ନମ୍ବର ଅଫ୍ ମୋଲ୍ ହେଇଗଲା 32, 2 ମୋଲ୍ କାହାର ନା ଡାଇଅକ୍ସିଜେନ୍ର। ଏବେ number of mole of neon ଯଦି ଦେଖିବା, ନିଅନ୍ର ଗିଭେନ୍ ମାସ୍ କେତେ ଅଛି ନା 30। ତାର ଗିଭେନ୍ ମାସ୍ ଅଛି 30, ମଲିକୁଲାର ମାସ୍ ହେଉଛି 20। ସୋ ଦୁଇ ତିନି ବିଭକ୍ତ ଦୁଇ ଯିଏ 1.5। କେତେ? 1.5। ଏବେ 2.0 1.5 ମିଶାଇ ଦିଅନ୍ତୁ, 3.5 ହେଇଯିବ କରେକ୍ଟ ଆନ୍ସର୍, 3.5 ମୋଲ୍। ବୁଝିହେଲା? ଦେଖିବା ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଲା ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍ର କ୍ୱେଶ୍ଚିନ୍ ଅଛି। ତ ଆପଣଙ୍କୁ ଆଇଦର ଡି ବ୍ରଗଲି ୱେଭ୍ ଇକ୍ୱେସନ୍ରୁ ପଚାରିବ, ନହେଲେ ହାଇଜେନବର୍ଗ ପ୍ରିନ୍ସିପଲ୍ରୁ ପଚାରିବ। ତ ଦେଇଛି ଗୋଟେ ବଲ୍ର ମାସ୍ ଦେଇଦେଇଛି 50 ଗ୍ରାମ ଆଣ୍ଡ ସ୍ପିଡ଼ ବା ଭେଲୋସିଟି ଦେଇଦେଇଛି 25 meter per second with accuracy 2%. Calculate the uncertainty position. ତ ଫାଷ୍ଟ ଆମକୁ କ'ଣ ଦେଇଛି? ମାସ୍ ଯଦି ଦେଇଛି, ତ ଆମେ ଜାଣିପାରିବା ଡେଲ୍ ଭି ଜାଗାରେ ଏମ୍, ଡେଲ୍ ପି ଜାଗାରେ ଏମ୍ ଡେଲ୍ ଭି ଲେଖିଦେବା, ମୋମେଣ୍ଟମ୍ ଆଉ ଲେଖିବାନି। ତ ଡେଲ୍ ଏକ୍ସ କାଲକୁଲେଟ୍ କରିବାକୁ ଦେଇଛି। ତ del x equal to h by 4 pi m del V। ତ ଡେଲ୍ ଭି କାଲକୁଲେଟ୍ କରିବା। ଡେଲ୍ ଭି କେତେ ହେବ ନା 2% ଆକୁରେସିର ସହିତ 25 ମିଟର ପର ସେକେଣ୍ଡ। ଡେଲ୍ ଭି ହେଇଯିବ କେତେ? 25 ଗୁଣନ 2% ଆକୁରେସି, that is ଦୁଇ ହଜାର 100। ତ 25 ଚଉ 100, ଚାରି କଲେ ଦୁଇ ଦୁନେ ଚାରି, ମାନେ ଏକ ତ ଦୁଇ ହେଇଯିବ। ବୁଝିହେଲା? ତ ଏଇଟା ହେଇଗଲା del V, 2.1 by 2 ଯେ 0.5। ଏବେ ଆମକୁ ଜଣାଅଛି 50 ଗ୍ରାମ, 50 ଗ୍ରାମକୁ କେଜିରେ କଲେ 0.05 କେଜି ହେଇଗଲା। ତ ଏବେ ସବୁ ଭ୍ୟାଲୁ ପୁଟ୍ କରିଦେବା। ଭ୍ୟାଲୁ ପୁଟ୍ କରିଦେଲେ ଡେଲ୍ ଏକ୍ସ ହେଇଯିବ, ଏଇଟା ମିଟର ଆପଣଙ୍କୁ ଦେଇଛି, ତ ଆମକୁ ଓକେ ଦେଖିବା। ତ ଆମେ କ'ଣ କରିବା? ହଁ, ସିମ୍ପଲ୍ ଏଚ୍ର ଭ୍ୟାଲୁ ତ ଏଚ୍ ଅଛି ନା, ତ ଆମକୁ କିଛି ପୁଟ୍ କରିବା ଦରକାର ନାହିଁ। Planck's constant value h by m M del H by 2 pi M del V। ଏଚ୍ର ଜାଗାରେ ଏଚ୍ ରହିଲା, ଟୁ ପାଏ ଜାଗାରେ ଟୁ ପାଏ ରହିଲା। ଏମ୍ କେତେ ନା 0.05। ଦେନ୍ ଆପଣଙ୍କର ରହିଲା କେତେ ନା ଭି। ଭି କେତେ ହେଲା? ଭି ହେଇଥିଲା 0.5 ହେଲା। ତ ଏଇଟାକୁ ଆପଣ କାଲକୁଲେଟ୍ କରିକି ଦେଖିବେ କେତେ ଆସୁଛି। ଏଇଟା କାଲକୁଲେଟ୍ କରିବେ, କେତେ ଆସୁଛି ଆପଣ କମେଣ୍ଟ ସେକ୍ସନ୍ କହିବେ। ତ ଆମେ ସବୁ ଡାଟା ବାହାର କରିଦେଲେ, ତ ଆପଣ ସିମ୍ପଲ୍ ଖାଲି ଏଇଟାକୁ କାଲକୁଲେଟ୍ କରିବେ। ଏଚ୍ ବାଇ ପାଏ ତ ରହିବ, ତ ଏଇଟା କାଲକୁଲେଟ୍ ହେବନି, ଖାଲି ଏଇଟା ନ୍ୟୁମେରିକାଲ୍ ଯେତିକି ଅଛି ତ ଆପଣ କାଲକୁଲେଟ୍ କରିବେ। ତ କେତେ ହେବ ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ କହିବେ ଆଉ କେତେ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So thank you.